ବାବାର ଖାଇବ ହେଇଛି ଭଜା, ଡାଲି, ଭାତ। ଏବେ ହେଇଠି ଭଜା ହେଇଯାଇଛି, ଏଇଥିରେ ତରକାରୀ ବସା ହବ, ଆଳୁ ଚିବ। ଆଉ ଏଥିରେ ତ ଡାଲି ହେଇଯାଇଛି, ଦେଖୁଥିବେ, ଡାଲି ଭାତ ହେଇଛି। ଆଉ ପିଆଜ ଫୁଟେଇବିନି, ଏ ଗୁଲୁ କେମିତି ହଇରାଣ କରୁଛି। ଆଉ ଏବେ ତରକାରୀ କରାହେଉଛି, ମେଡ଼ିକାଲ ଯିବୁ ବୋଲି ମେଡ଼ିସିନ। ଟିକେ ଆଗ ଭାଜିଦେବା ଭଲସେ। ଏଇଟା ପାଚିଲା ଶିମ୍ବର ମଞ୍ଜିକୁ ବତୁରେଇକି ତାକୁ ଚୋପା କାଢ଼ା ହେଇଯାଇଛି। ଏଠି ତ ଆଳୁ ଅଛି, ଏଠି ମସଲା ଅଛି, ଦେଖୁଥିବେ। ଆଉ ଏବେ ମେଡ଼ିକାଲକୁ ଯିବ ବୋଲି ମୋ ପିଲା ନେଇକିରି ଚପଲ ବାହାରେ ରଖିଦେଲାଣି। ଚପଲ ତଳେ ନ ରଖିକି ଏକାଥରେ ଡୋର ଉପରେ। ଏବେ ଆଳୁ ପକେଇଦେବା, ତାପରେ ମସଲା ପକେଇଦେବା। ତେଜ ଲାଲ, ତୀଖା ଲାଲ, ତିଖା ଲାଲ, ତିଖା ଲାଲ ହେଲା ସବୁଠୁ ବେଷ୍ଟ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଟିକେ ପକେଇଦେବା। ତାପରେ ଭଲସେ ଖଡ଼ି ନେବା। ଏ 5 ମିନିଟ୍ ଖଡ଼ି ସାରିଲା ପରେ ପାଣି ଦେବା, ଲୁଣ ଦେବା। ହେଇଯାଇଛି ଖଡ଼ା, ଏବେ ଦେଇଦେବା ପାଣି, ଅଳ୍ପ ଦେଇଦେବା ପାଣି। ଯେତିକି ଝୋଳ ରଖିବେ ସେତିକି ପାଣି ଦେଇଦେବେ। ବେଷ୍ଟ ମସଲା, ଏଭରେଷ୍ଟ ମସଲା, ଚିକେନ୍ ମସଲା ପକେଇଦେ। ଏବେ ଘୋଡ଼େଇ ଦେବା 5 ମିନିଟ୍ ବସେଇକି ତରକାରୀ ଦେଖିବେ, ଟେଷ୍ଟି ଟେଷ୍ଟି ତରକାରୀ ଖାଇବେ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଇକି କାଲି ବାନ୍ତି ହେଇଗଲା ବୋଲି ମୋତେ ଛାନିଆ, ସମସ୍ତଙ୍କୁ ବି ଛାନିଆ କରିଦେଇଛି ମୁଁ ତାଟକା ହେଇକି। ଏବେ ମେଡ଼ିକାଲ ଯିବ ବିପି ଟେଷ୍ଟ କରିବାକୁ। ବିପି ବାହାରିବନି, କିଛି ବାହାରିବନି। ଆମ ଘରେ କିଏ ନାହାନ୍ତି ମାନେ କିଛି ବାହାରିବନି, ସବୁ ନର୍ମାଲ ବାହାରିବ, ସବୁ ନର୍ମାଲ ବାହାରିବ। ଆମ ପାଖରେ କିଏ ନାହିଁ ନା, ସେଥିପାଇଁ କିଛି ହେବନି, ଆଇର ବାହାରିବ। ଟିକେ ଲେଗୁଆ ଗାଈ ଚୋରେଇ ଚୋରେଇକି ନେଇଯିବ ଦେଖ। ଆରେ ଆଇ ପିଠି ଉପରେ ବଇବ। ବୋଲ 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 ବୋଲ, ମମଲ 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 ଧରିକି ଟାଣୁଛି। ଆକୁ ସବୁ ଅଜବ ପ୍ରକାର କଥା ଜଣା। ନଖ ତାକୁ ଧରିକି ଝିକୁଛି, ପିଠିରେ ଆଇକିରି ଦୂର ଦୂର ହବ। ଇଏ ସବୁ ଅଲଗା ପ୍ରକାର, ମାନେ ଅଲଗା ପ୍ରକାର। ଏଇଟା ଗୋଟେ ପିଲା, ଯେଉଁଟା ନ ହବ, ଯେଉଁଟା ବେଶୀ କଷ୍ଟ ହବ, ସେଇଟା ସେ କାମଟା ଏକା କରିବ। କୋଉ ଛିଡ଼ା ହେଇକି ଯାଉଛୁ, ଛିଡ଼ା ହେଇକି ଯାଉଛି ଖଟ ଉପରେ। ବୋଲ ବୋଲ। ଖାଇବା ହେଲେ ମରିଯାଉଛି। ଦିନ 12ଟା 1 ହେଲେ ଖାଇବା ହେଲେ କେଣ ମରିଯାଉଛି। ଟୋଟାଲି ଭାତ ହେଲେ ଯାଉନି ପେଟ। 12ଟା ହେଲା, 12ଟା ହେଲେ ଭାତ ଆଉ ମୋର ଭୋକ ରହୁଛି? ଭୋକ ମରିଯାଉଛି। 12ଟା 1 ବେଳକୁ ଖାଇବେଲି କେଣ ଖାଇବି? ଗୁଣ୍ଡା ଭାତ ହେଲେ ମୋ ପେଟକୁ ଯିବ ନା ନାହିଁ କେଜାଣି। ମାମୁଁ ଫୋନ୍ କରିଛନ୍ତି, ମାମୁଁ ଫୋନ୍ କରିଛନ୍ତି। ଘର ମାଲିକ ଆଜି ଆସିବେ ବୋଲି କହୁଛନ୍ତି ସନ୍ଧ୍ୟାରେ, ସେଥିପାଇଁ ବୋଲି ଯାଇକି ଏ ଖରାରେ, ପୁରା ଉଦୁଉଦିଆ ଖରାରେ, ସେଠି ସାପ ଥିବ, କ'ଣ ଥିବ, ଏତେ ଘାସରେ ଯାଇକି, କାଲି ତ ଜାଣିଥିବେ ଘାସ ଉପାଡ଼ୁଥିଲି, ଆଉ ଏତେ କଷ୍ଟ କରୁଛି, ମାନେ ଘର ଭୟରେ ତ ରହିଛି, କ'ଣ କରିବା, ଛୁଆଟା ବୁଲୁଛି ତ ସେଥିପାଇଁ ବୋଲି ସାପ ସୁପ ସବୁଆଡ଼େ ବୁଲୁଛି। ହେଲେ ମଧ୍ୟ କ'ଣ କରିବା, ଭଗବାନ ହିଁ ଉପରେ ଅଛନ୍ତି, ନ ଡରିକି କାମ କରିବାକୁ ପଡ଼ୁଛି। ସନ୍ଧିରେ ବସିକି ନଳ ଧରିକି, ନଳ ମାନେ ଜାଣିଛନ୍ତି ବହୁତ ବଡ଼ ଯେଉଁ ବାଉଁଶ ଧରିକି, କ'ଣ କେତେ ପୋକ ରହିଯାଇଛି ନା, ବାଉଁଶ ଧରିକି ଏତିକି ସଜନା ତୋଳିଛି। କାହିଁକିନା ସେ ତ ଗାଡ଼ି ଧରିକି ଯାଇଛନ୍ତି ହେରି, ସେ ଗାଡ଼ି ନ ଚାଲିଲେ ଆମର ପେଟ କେମିତି ଚଳିବ? ତ ଛୁଆ ଶୋଇଛି ତ ଏଇ ଖରାରେ ପୁରା ସମାନ 12ଟା ହେଇଛି। ଏବେ ଆଗ ଜଷ୍ଟ ଗୋଟେ ମୁଠା ଖାଇକି ଗଲି ସାଙ୍ଗେ ସାଙ୍ଗେ। ସେ ଶୋଇଲା ବୋଲି ମୁଁ ଖାଇକିରି ସାଙ୍ଗେ ସାଙ୍ଗେ ଗୋଟେ ମୁଠା ଯାଉଛି, ଏତିକି ଟିକେ ଭାତ ହିଁ ଖାଇଛି, କାହିଁ ଭୋକ ମରିଯାଉଛି ନା, ସେଥିପାଇଁ ଖାଲି ଯାଇକି ଦେଖିବେ। ଏମିତି ସବୁ ଏତିକି ସଜନା ସବୁ ତୋଳିକି ଆଣିଛି। ସେ ଅଧା ନେବେ ଆଉ ଆମ ଅଧା କରିବୁ, ଏମିତି ସେଥିପାଇଁ ବୋଲି ଆଣିଛି। ଆଉ ମୋ ଭଉଣୀର ପୁଅ କହିଥିଲା ମୋ ପାଇଁ ଯୋଡ଼ି ପଠେଇଦେବୁ ଆଣ୍ଟି ବୋଲି କହିଥିଲା ଯେ, ତଥାପି ବସ୍ରେ ମାନେ ପଠେଇ ହେଉନି, ଏତେ ଦୂର ଯାଇକି କେମିତି ପଠେଇବୁ କ'ଣ କରିବୁ? ଯାଇକି ଖରାରେ, ଉଦୁଉଦିଆ ଖରାରେ ଯାଇକି ତୋଳିଛି ଏତିକି। ଗୋଟେ ଗଛର ଏତିକି, ଆଉ ଗୋଟେ ଗଛର ସେତିକି ତୋଳିଛି। ଦୁଇଟା ଗଛ ଲଗେଇଛି, ଦୁଇଟା ନାଇଁ, ବହୁତ ଗଛ ଲଗେଇଲେଣି, କିନ୍ତୁ ଏଇ ଦୁଇଟା ଗଛ। ଆଉ ସେମାନେ ଜାଣନ୍ତିନି ଯେ ଗୋଟେ ଗଛ ଲଗେଇଲେ ଗୋଟେ ଛୁଆକୁ ପାଳିବା ଯାହା, ଗୋଟେ ଗଛକୁ ପାଳିବା ତାହା। ମାନେ ଏଇ ମାଟିଟା ପୁରା ଫଟା ମାଟି, ମାନେ କାଦୁଅ ଯେଉଁ କ'ଣ କହୁଛନ୍ତି, ପଥର ମାଟି। ଯଦି 2 ଦିନ ଖରା ହେଇଗଲା, ପାଣି ନଦେଲେ ଗଛ ପୁରା ଝାଉଁଳି ଯାଉଛି। ତ ପାଣି ବାଲ୍ଟି ବାଲ୍ଟି ଦେଉଛି, ମୋ ଛୁଆ ବି ଦେଉଛି ତା ଦେହରେ ପାଣି। ଗୋଟେ ଗଛକୁ ଭାବୁଛନ୍ତି ଏମିତି ହେଇଯାଉଛି। ତାପରେ ସମସ୍ତଙ୍କ ହାତ ବାଜିଲେ ବି ଗଛ ରହିବନି, ଏଇଟା ସତ କଥା। ତ ସିଏ ବି ଆସିଲେ ମାଲିକ ନୁହଁ, ମାଲିକ ମାନେ ଘରର ଯିଏ ଯାହାର ଘର, ଆଉ ଜଣେ ଯିଏ ବୁଝନ୍ତି, ମୁଁ ତାଙ୍କର ବି ବୁଝିପାରୁନି ଭାବ ହେବ। ଯିଏ ବୁଝନ୍ତି ସିଏ ହିଁ କେବେ ଦେଲେ ବି ନିଅନ୍ତିନି, ଆଉ ଯିଏ ଆସନ୍ତି ସିଏ ହାତ ବଢ଼େଇକି ବି ତୋଳି ଦିଅନ୍ତି। ଏମିତିଆ ମାନେ ଦେଲେ ସିନା ନିଆଯାଏ, ହାତ ବଢ଼େଇକି ଏମିତି ଫଳନ୍ତି ଗଛକୁ ଯିଏ ନାହିଁ ସିଏ ହାତ ବଢ଼େଇଲେ କ'ଣ ଫଳିବ? ସେଥିପାଇଁ ବୋଲି ଆଉ ନିଜେ ଭାବିବା କଥା, ନିଜେ ବିବେକ। ସେଥିପାଇଁ ମୁଁ ତୋଳି ଦେଇଛି, ଦେଖାଯାଉ ଆସିଲେ ଦେବି ବୋଲି। ଏତେ କଷ୍ଟରେ ଯାଇକି ତୋଳିଛି, କାହିଁକିନା ସିଏ ବି ତୋଳି ପାରିନଥାନ୍ତେ। ଏତିକି କଷ୍ଟ ଯେ କ'ଣ ସବୁ କଷ୍ଟ ସେମିତି ସମସ୍ତେ କରିପାରିବେ?
ନଳ ଧରିକି ଏତେ ବଡ଼ 12ଟା ଖରାରେ ସୂର୍ଯ୍ୟ ଯେମିତି ଆଖିରେ ପଡ଼ୁଛି, ଯାଇକିରି ନଳ ଧରିକି ଉପରୁ, ଏତେ ଉପର ଯେ ପୁରା ନଳକୁ ଟିପ, ଛୋଟ ନଳଟା ବି ଏତେ ବଡ଼ ନୁହଁ, ତାକୁ ଟିପେଇକିରି ଏତିକିରେ ଧରିକିରି ଯାଇକି ସବୁ ତୋଳିଛି। ଏମିତି କ'ଣ ତୋଳି ପାରିଥାନ୍ତି? କେବେ ବି ହେଇପାରିନଥାନ୍ତା ତାଙ୍କ ଦ୍ୱାରା। ତଥାପି ଯାଇକି ମୁଁ ଏତିକି ତୋଳିଛି। ତାଙ୍କୁ ଆସିଲେ ଦେବି ବୋଲି। ଅଧା ଦେବେ, ଅଧା ମୁଁ ନେବି, ଆଉ ଅଧା ଟିକେ ଗୋଟେ ତାଙ୍କର ସାଙ୍ଗକୁ ଦେବାକୁ କହିଛନ୍ତି, ଟିକେ ଦେବେ। ଏମିତି ଟିକେ ଟିକେ ଖାଇବୁ ସମସ୍ତେ। ଆଉ ପରିବା ରେଟ୍ ତ ଯେଉଁ ପ୍ରକାର ଅଛି, ଭଗବାନଙ୍କ କୃପାରୁ ଏମିତି ଗଛଟି ହେଲେ ଲଗେଇଛି ବୋଲି ଖାଇବାକୁ ଟିକେ ମିଳୁଛି। ଦେଖନ୍ତୁ, ସମସ୍ତଙ୍କୁ ବାଣ୍ଟି ବୁଣ୍ଟିକି ଟିକେ ଦେଲେ ମୋତେ ଶାନ୍ତି ମିଳେ। ରହୁଛି, ଛୁଆ ତ ଶୋଇଛି, ଯାଉଛି ରଖିଦେବି ସାଇଜରେ ବାନ୍ଧିକି, ତାଙ୍କୁ ଆସିଲେ ଦେବି। ଦେଖନ୍ତୁ କେତେ ସଜନା, ଦେଖନ୍ତୁ ଖାଲି ସଜନା। ଏଇଟା ସେ ଗଛର ସଜନା, ଏଇଟା ଏ ଗଛର ସଜନା। ପୁରା ଜୋର। ଆହୁରି ଗୁଡ଼ା ବଡ଼ ହେଇଥାନ୍ତା ଯେ ତୋଳିଦେଲି। କାହିଁକି କହିଲେ ସେମାନେ ତ ଆସିବେ ନା, ଆଉ ଟିକେ ଗଲେ ତୋଳିଥାନ୍ତି, ଆଉ 2-4 ଦିନ ଗଲେ। କିନ୍ତୁ କ'ଣ ହେବ, ସେମାନେ ଆସିଯିବେ ତ ନେଇଯିବେ, ନେବା ପାଇଁ ତୋଳିଦେଲି। ଆଉ କ'ଣ କରିବି? କେମିତି ହେଇଛି ମୋ ସଜନା ଗଛ ଟିକେ ଦେଖନ୍ତୁ, କେମିତି ହେଇଛି। ଚାଷୀ ଘର ଝିଅ ଗଛ ଲଗେଇଲେ କଥା ମୁଁ ଦେବି। ଆମ ସଜନା ବିକ୍ରି ହେଲେ ମୋ ପିଲା ପାଇଁ ଘର ଖଣ୍ଡେ କରିଦେବି। ଆମ ସଜନା ବିକ୍ରି ହେଲେ ମୋ ପିଲା ପାଇଁ ଘର ଖଣ୍ଡେ କରିଦେବି। ଘର ମାଲିକ ଆସିବେ ବୋଲି ତାଙ୍କ ପାଇଁ ତୋଳିକି ରଖୁଛି। ସନ୍ଧ୍ୟାରେ ଆସିବେ। ବର୍ଷା ବି ହେଉଛି, ଏବେ ବର୍ଷା ହେଲା। କିନ୍ତୁ ଯେତେବେଳେ ମୁଁ ସଜନା ତୋଳୁଥିଲି, ମାନେ 12 ଘଣ୍ଟା ଖରାବେଳେ ଯାଇକି ନଳ ବଢ଼େଇକି ଗଛରୁ ତୋଳୁଥିଲି, କାହିଁକିନା ସେ ତ ଗାଡ଼ି ନେଇକି ଯାଇଛନ୍ତି, ଆମର ତ ସେ ଗାଡ଼ି ନେଲେ ଆମ ପେଟ ପୋଷା ହେବ। ମୋ ପିଲା ସେ ଘରେ ଶୋଇଛି। ସେ ସମୟରେ ଯାଇକି ମୁଁ ମାନେ 12ଟାରେ ଖରାରେ, ଉଦୁଉଦିଆ ଖରାରେ ଯାଇକି ସଜନା ତୋଳିକି ଆଣିଲି। ସେ ମାଲିକ ଆସିଲେ ନେବେ, ଭାଗ ବାଣ୍ଟି ରଖିଛନ୍ତି ସବୁ। ତ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେବେ, ଯେମିତି ଆମ ସଜନା ବିକ୍ରି ହେଲେ ମୋ ପିଲା ପାଇଁ ଘର ଖଣ୍ଡେ କରିଦେବି। ଶୁଆଇ ବି ଦେଉନି ନା ବସେଇ ଦେଉଛି ନା ଖେଳେଇ ଦେଉଛି। ଦେଖନ୍ତୁ କେମିତି ଫୋପାଡ଼ୁଛି ସବୁ ଖେଳଣା, ସବୁ ଜିନିଷ ଏମିତି ଘର ସାରା ଫୋପାଡ଼ୁଛି। କାମ କରି କରି ନୟାନ୍ତ ହେଇଯାଉଛି ମୁଁ ଏଠି। ଟିକିଲିଟାକୁ ନେଲା ଖାଇକିରି ସବୁ ନେଇକି। ଟିକିଲି କ'ଣ ନେଲୁ? ଟିକିଲି କାଇଁ କ'ଣ ନେଲୁ? ଟିକିଲିଟାକୁ ନେଲା ମୋ ମୁଣ୍ଡରୁ, ନେଇକିରି ଖାଇଦେଲା। ଖାଇଦେଉଛି ସେ, ତଣ୍ଟିରେ ଲଗେଇ ଦେଉଛି, ଡରିକି ୟାକୁ ମୁଁ ଲଗେଇ ବି ପାରୁନି। କେତେବେଳେ ଲଗେଇଲେ ବି ଖାଇଦେଉଛି। କ'ଣ ନେଲୁ ଟିକିଲି? ସବୁ ଏମିତି ଫୋପାଡ଼ୁଛି ସବୁ ଜିନିଷ। ମାଇକିନା କ'ଣ କରିବ, ସବୁ କାମ କରି କରି କ'ଣ ହେଇଯାଉଛି ଯେ ଭଗବାନ। ମୁଣ୍ଡଟା ବି କୁଣ୍ଡେଇ ପାରୁନି ୟା କାମ କରି କରି। ଲଗେଇଛି ସବୁବେଳେ ଦେଖ, ଧରିକି ପଳଉଛି, ଖାଇଦେଉଛି। ଟିକିଲିଟା ନେଇକି ଖାଇଦେଲା ମୋର। ଆଉ ଟିକେ ଦୁଇଟା ଲଗେଇ, ତାକୁ ଲଗେଇଲି, ମୁଁ ଲଗେଇଲି, ମୋର ନେଇଗଲି। ସେପଟେ ଭଲ ଲାଗୁନି ଆଜି ଟିକେ, ଆଇର ଦେହ ବି ଭଲ ଲାଗୁନି। ସେ ବାନ୍ତି ଖାଲି କରୁଛି, ତାର ବାନ୍ତି ସଫା କରୁଛି, ୟାର ଇଏ ଲାଗୁଛି ମୋତେ। ସେପଟେ ସେ ବାନ୍ତି କରୁଛି, ସଫା କରୁଛି। ମାନେ ମୁଁ ବି ଖାଇପାରୁନି। ଆଉ ସେପଟେ ୟାର ସଫା ତାର ସଫା ବୋଲି କଲାବେଳକୁ ମୋତେ ଆଉ ମୋର ବି ଭୋକ କୁଆଡ଼େ ମରିଯାଉଛି। ଏମିତି ଜଣେ ପଡ଼ିଲେ କେତେ କଷ୍ଟ, ସେଇଟା ଭାବିକିରି ମୋର ଖାଇବା ଶକ୍ତି ବି ମରିଗଲାଣି। ସେପଟେ ମୋ ମୁଣ୍ଡ ବି ଜୋରସୋର ବିନ୍ଧା ହେଉଛି, ଜୋରସୋର ବିନ୍ଧା ହେଉଛି, ଏତେ ଜୋରସୋର ବିନ୍ଧା ହେଉଛି। କ'ଣ କରିବି? ସେଟା ହେଇକିରି ବି ସବୁ କାମ ମୋତେ ଏକୁଟିଆ କରିବାକୁ ପଡ଼ୁଛି। ଯେହେତୁ ଆଈ ଅଛି ମୋ ପାଖରେ, ତ ତା ମୁଣ୍ଡରେ ତେଲ ଘଷିଦେବି ଯାଇକି, ମେଡ଼ିସିନ ଦେଇଛି, ତେଲ ଘଷିକି ଆସି ସେ ସେପଟ ଘରେ ଶୋଇଛି। ଯେହେତୁ ତା ହାତରେ ଲାଗୁଛି ବୋଲି ସେପଟେ ଯାଇକି ଘରେ ଶୋଇଛି। ବାତ ଡୋର ଫୁଡ଼େଇ ଡୋରରେ ଦେଇ ଦେଇଥିଲା ତ ଆଙ୍ଗୁଠି ଯାଇଥିଲା ଗଡ଼େଇ ଆଙ୍ଗୁଠି। ତ କ'ଣ କରିବ ସେ? ଆଉ ମେଡ଼ିସିନ ଆଉ ଗୋଟେ ଜୀର୍ଣ୍ଣ ହେଉନି, ବାନ୍ତି ଖାଲି କରୁଛି, ବାନ୍ତି। ମେଡ଼ିସିନ କହିଛି ଆଣିବା ପାଇଁ, କ'ଣ ହେବ ଦେଖାଯାଉ। ଏତେ କାମ, ଏତେ କାମ, ଏକୁଟିଆ ସବୁ କାମ କଲାବେଳକୁ ମୋର ମାନେ ଭାତ ସମାନ ଏତିକି ଟିକେ ଭାତ ଖାଇଦେଲି। ଭଲ ପିଲା, ଭଲ ପିଲା, 2 ମାସ ହେଲାଣି ଆସିଲାଣି।
ଏଇଟା
ଏଇଟା ଆଈର ହଜମ ପାଇଁ ବୋଲି, ଆଈ ପାଇଁ ଆଣା ହେଇଛି। ହଁ, ତାସ ଚାଲିବ ଚାଲିବ କେତେ ସମୟ ପରେ। ଆଈ ପାଇଁ ଆଣା ହେଇଛି। ଆଉ ଏଇଟା ଗୋଟେ ଗ୍ୟାସ୍ ଟାବଲେଟ୍ ଦେଇଛି ଖାଲି ପେଟରେ ଖାଇବା ପାଇଁ। ଓମି ଦେଲାରୁ କାମ ଦେଲାନି ବୋଲି ଏଇଟା ଆଣା ହେଇଛି। କେମିତି ଅଛି? ତାର ତ ଗଲା, ଆଉ ତମର କାଁ ଲାଗିଲା?